ଆଉଟଡୋର ସୁଟିଂ ଚାଲିଛି, ସମସ୍ତେ ମଜାକ ମସ୍ତି କରୁଛନ୍ତି। ଆଉ ରାଜୀବ ବାବୁ, ତମେ ଆଜି ବହୁତ ବଢିଆ ଦେଖାଯାଉଛ।
କଣ ଚାଲିଛି? କଣ, ମୁଁ ତ ସବୁଠୁ ନର୍ମାଲ ପିନ୍ଧିଛି, ହ୍ୱାଇଟ୍ ସାର୍ଟ ଗୋଟେ
ନା, ସେ ଯୋଉ ଉପରେ ଯୋଉ ରେଡ୍ କଲର ଜ୍ୟାକେଟଟା ଆସୁଛି।
ସେ ମାଲଟା ଆସୁଛି, ସେ ମାଲଟା ଭିତରେ ଅଛି।
ଆଚ୍ଛା।
ସେଇଟା ପିନ୍ଧିଦେଲା ପରେ ଟୋଟାଲ ତ ସମସ୍ତ ଭିତରେ ମୁଁ ଜଳିବି ଆଉ ଟୋଟାଲ ମୁଁ ଜଳିବି।
ପୁରା।
ଚାଲ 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 ଚାଲ,
ଦେଖ, ନନ୍ଦା କନ୍ଦା ସୁନି, ଆମର ପିଇସୀମା ସବୁ ସୁନ୍ଦର ଦେଖାଯାଉଛନ୍ତି। ଜେଜେ ଏଠି ଆମର ହାପି ବହୁତ ବଢିଆ ଦେଖାଯାଉଛ। ଜ୍ୟାକେଟଟା ପିନ୍ଧ ତମେ।
ଏଇ ଟିକେ ଆଗରୁ କହୁଥିଲେ ରାଜୀବ ବହୁତ ସୁନ୍ଦର ଦେଖାଯାଉଥିଲେ, ଦେଖିଲା ବେଳକୁ ଏଇନେ ହାପି।
ନାଇଁ, ଆଜି ଗୋଟେ ଫ୍ରେମ୍ ପୁରା।
ସୁନ୍ଦର ତ ତମେ ଦେଖାଯାଉଛ।
ମୁଁ ବି କହୁଛି ସମସ୍ତେ ଆଜି ଭଲ ଦେଖାଯାଉଛନ୍ତି। ଟୋଟାଲି ମହାପାତ୍ର ଫ୍ୟାମିଲି ଭଲ ଦେଖାଯାଉଛନ୍ତି।
ଆମେ ତାଙ୍କର ତାରିଫ କରିବା ବୋଲି ଆମର ତାରିଫ କରିଦେଲେ।
ହଁ।
ନା, ମୁଁ ଏକା ନୁହଁ, ଟୋଟାଲ ସମସ୍ତେ ଭଲ ଦେଖାଯାଉଛନ୍ତି।
ସମସ୍ତେ।
ହଁ, ଜେଜେଙ୍କୁ ଦେଖୁନା, ଜେଜେଙ୍କୁ ଦେଖାଅ।
ଜେଜେ ତ ଏଭରଗ୍ରୀନ୍। ଆରେ ମୋ ଜ୍ୟାକେଟ କାଇଁ? ଏଇ ଟୋକାଟା ଭଲ ଦେଖାଯାଉଛି। ତୁ କୁଆଡ଼େ ଯାଉଛୁ? କଣ ହେଇଛି ତୋର?
ଯାଉଛି ଟ୍ରାକଟା ଆଣିବାକୁ।
ସେଟଅପ୍ ବି ଆମର ଭଲ ହେଇଛି।
ସେଟା ପୁରା ବଢିଆ। ହାପି ଆମେ ଚିଣ୍ଟୁକୁ ବେଶୀ ଜୁମ୍ କରି ଦେଖାଏ, ଏଇ ଆପଣଙ୍କୁ ସବୁବେଳେ ପର୍ଦ୍ଦା ପଛର ଜିନିଷ ଦେଖାଉଛନ୍ତି।
Thank you.
ଆରେ ସନ୍ଦୀପ ଭାଇ ସବୁ ମ୍ୟାନେଜମେଣ୍ଟ କରିଛନ୍ତି।
ଦାଦା ଆଜି ବଢିଆ ଦେଖାଯାଉଛନ୍ତି। ଆମ ହିରୋ ବି ଆଜି ମସ୍ତ ଦେଖାଯାଉଛନ୍ତି।
ଆମେ ଆମେ ପହଞ୍ଚି ଯାଇଛୁ ସିମଲାରେ ବର୍ତ୍ତମାନ। ଆଉ ସିମଲାରେ ବହୁତ ଶୀତ ଜମା ହଉନାହିଁ, ତଥାପି ଜବରଦସ୍ତି ଆମେ ସ୍ୱେଟର ପିନ୍ଧିଛୁ। ଆଉ ସନ୍ଦୀପ ଏସବୁ ଜିନିଷ ଯୋଗାଡ଼ କରିଛନ୍ତି, ତାଙ୍କୁ ସେଥିପାଇଁ ବହୁତ ସାଧୁବାଦ ଧନ୍ୟବାଦ ଦିଆଯାଉଛି। ଆଉ ହ୍ୟାପି ନ୍ୟୁ ଇୟର।
ତମେ ବି ବହୁତ ବଢିଆ ଦେଖାଯାଉଛ।
Thank you, thank you, thank you. ବହୁତ ଏକ୍ସାଇଟେଡ୍ ଅଛି ପିକନିକ୍ ପାଇଁ। ସମସ୍ତେ ମିଶିକି ଆମେ ପିକନିକ୍ କରିବା।
ଜ୍ୟାକେଟ ଆଣ ମଣ୍ଟୁ।
Let's hope for the best.
ଭାଇ, ଚଡି ଟିକେ ଖୋଲିଦେଲ, ଏଇ ଯୋଉ ଗେଟ୍।
ଏଲି।
ମଝି ଗାଡ଼ିରେ।
ମୁଁ କୋଉଠି?
ଆମ ପିକନିକ୍ ସନ୍ଦୀପ ଭାଇକୁ ଆମେ ପିକନିକ୍ ଆଣିନୁ, ସେ ଅଲରେଡ଼ି ଆସି ଯାଇଛନ୍ତି।
ମୁଁ ଅଲରେଡି ଅଛି।
ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ଟିକେ ଦେଖେଇ ଦିଅନ୍ତୁ, ବହୁତ ଖୁସି ଲାଗୁଛି। ନାଇଁ, ସେ ଆରେଞ୍ଜମେଣ୍ଟ ବଢ଼ିଆ ହେଇଛି।
ଆଣ ରେ ଜଲ୍ଦି।
ଜେଜେ ବଢିଆ ଦେଖାଯାଉଛନ୍ତି।
ହଏ, ବଢ଼ିଆ ସମୟ, ବଢ଼ିଆ ଜାଗା, ଆମମାନେ କେମିତି ବଢ଼ିଆ ହଉନି?
ଆଣ ରେ ଜଲ୍ଦି ଆଣେ।
ଏଇଠି ଆମର ପିକନିକ୍ ହବ। ମହାପାତ୍ର ପରିବାର ସମସ୍ତେ ଅଛନ୍ତି ଏଇଠି ଆଜି।
ନା, ଏଠି ରଖିଦେବି ଭାଇ। ଆର୍ଟିଷ୍ଟ ଆସିନା, ଝିଲି ଆସିନି, ଜିତା ବାବା ଆସିନି, ସେ ଆଲୋକ ଫୋନ ଉଠୁନି ଏମାନଙ୍କୁ।
ଏ ନା ବା, ପିକନିକ୍ ପାଇଁ ରେଡି?
ପିକନିକ ମାନେ ଚିକେନ ଫିକେନ ଭେଜା ହବ।
ସବୁ ହବ, ଚିକେନ ଫିକେନ ସବୁ ହଉଛି।
ଚିଣ୍ଟୁ ଭାଇ, ସିଏ ଇନଭାଇଟ୍ କରିଥିଲା ସଦା।
ମୁଁ ଆଗରୁ ଆସିଯାଇଛି।
ଏଇଟା ଗୋଟେ ନେଇକି ପୁରା ଯାଉଛି କିଏ ଗୋଟିଏ ଦିଏ।
ତମେ ସୁପରଷ୍ଟାରଙ୍କ ସହିତ ବସିଛ, ଆରେ ଭାଇ।
ସେଇଟା ସେପଟେ ଆଗ ଗାଡ଼ିରେ।
ତମେ ବସି ପଡ।
ଏ ଗାଡ଼ିରେ ନା, ଝିଲି ପଛ ଗାଡ଼ି, ତା ଭଉଣୀ, ପିଲା, ସ୍ତ୍ରୀ ଆମର।
ୟେସ୍। କଣ ଯାଇଛି ଗୋଡ଼? ଆଁ? ଯା ଯା, ଆରାମରେ ଯାଇ ବସ ତୁ।
ଝିଲି ଆଗରେ ବସିବନି ଏମିତି।
କଣ କରିବି, ଚାଲି ଚାଲି ପଛରୁ ଆସିବି ନା କଣ?
ଆରେ ନା, ପଛରେ ବସିବ।
ବସିବ, ଆଗରେ ବସିବ।
ତମେ ଯାଉନ, ଯାଉନ।
ଏଇ କଥା କଣଟା ତାକୁ ଆକୁ ଦେଖିଲେ ସେ କଥା କଣ କାନରେ ଅଛନ୍ତି, କଥା କଣ?
ସେ ପୁଣି କଣ କହିଲା? ଆରେ ନାଇଁ ନାଇଁ, ତମେ ନୁହଁ, ତମେ ରୁହନି, ତମେ କୁହ କୁହ କୁହ।
ଶୁଣ ନା, ତାକୁ ଫୋକସ୍ କରୁଛି, ତା ପଛରେ ସେ ଯୋଉ ପେଟୁଆ ଅଙ୍କଲ ତାକୁ ଅନେଇଛି।
ଇଏ ଛୁଆଟା ସେରେଲାକ୍ ଖାଇବ କହୁଛି ମ।
କଣ?
ସେରେଲାକ୍ ଖାଇବ କହୁଛି।
ଭାଇ, ପ୍ଲିଜ ଭିଡ଼ିଓ କରନ୍ତୁନି, ଏଠି ସୁଟିଂ ଚାଲିଛି।
କଷ୍ଟ ପ୍ରାଇସ୍ ଟିକେ ବେଶୀ।
କ'ଣ ବେଶୀ?
ସୁପରଷ୍ଟାର, ଦି ସୁପରଷ୍ଟାର କଥା ହଉଛନ୍ତି।
ଭାଇ, ପ୍ଲିଜ, ଆପଣ ପରମିଶନ ନେଇଛନ୍ତି ଭିଡ଼ିଓ କରିବା ପାଇଁ? ଆରେ ଶୁଣୁନାହାନ୍ତି କ'ଣ ଆପଣ?
କଣ କହିବାକୁ ଚାହୁଁଛନ୍ତି? କହିଲେ।
ଆପଣ କ୍ୟାମେରା ହଟାନ୍ତୁ। ନାଇଁ ନାଇଁ।
ନା, ଆପଣ ଯୋଉ ଓଠରେ କହୁଛନ୍ତି ସେ ଓଠଟା ଟିକେ କ୍ଲୋଜ୍ ନେବା।
ନାଇଁ ନାଇଁ, କ୍ୟାମେରା।
ସବୁ କ୍ୟାମେରା ଆସିଗଲା।